ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ବିନ୍ଦାସରେ ଅଛି। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ମାମୁନୁ, ତମେ ଆଜି ପେଟେଇଲ ମନକୁ ମନ। ହଁ, ଦେଖି ଦେଖି, ମୋ ମାମା ଆଜି ପେଟେଇଲେ। ଶ୍ରୀ, ହଁ, ସେ ଡାହାଣ ହାତ ବାହାର କର, ଡାହାଣ ହାତ ବାହାର କର, ଡାହାଣ ହାତ ବାହାର କର। ଆଗକୁ ଆଣ, ଆଗକୁ ଆଣ ବେବି ଗେଲି, ଆଗକୁ ଆଣ। ଡାହାଣ ହାତ ଆଣ, ଡାହାଣ ହାତ ଆଗକୁ ଆଣ। ଆଉ ଟିକେ। ଓ ହେଲା, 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 ହେଲା। ମୋ ଗେଲିର ଆଜି ହେଲା। ମୋ ଗେଲି ଆଜି ପେଟେଇଲା, ମନକୁ ପେଟେଇଲା ମୋ ଗେଲି ଆଜି। ଓହ ଓହ ଓହ। ହେଲା ଶ୍ରୀ, ଭାଇ ଧରିଛନ୍ତି। ଅନା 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 ଅନା। ଓ ବା, ଚକାସନ ପକେଇ ଧରିଛନ୍ତି। ଆଉ ଏଇ ତୁ କୋଉଦିନ ଧରିବୁ କିଲୋ? ତୁ କୋଉଦିନ ଧରିବୁ? ତୁ କାଖେଇକି ବୁଲେଇବୁ। ଏଇଠି ବା ହେଲା ଆଉ।
ଆଜି ହେଇଗଲା ମାମା।
ଶ୍ରୀ, ଟିକେ ଭାଇ କୋଳରେ ସୁସୁ କରିଦେଲୁ।
ଆଜି ହେଇଗଲା ମାମା ଯିବ।
ଟିକେ ସୁସୁ କରିଦେଲୁ।
ଭଲ ଫଟୋ ଉଠୁଛି ଆଉ ହାତ ହଲଉଛି, ଗୋଡ଼ ହଲଉଛି।
ତମରି ଉପରେ ସୁସୁ କରିଦବ।
ସୁସୁ କଲେ ନୁହଁ, ତାର ଘୃଣା ନାହିଁ ଲୋ, ଧନର ଘୃଣା ନାହିଁ, ଜାଣିଛ ନା? ଅଛି ନା ମୋ ଝିଅ ଯୋଉ
ସୋନି ଭାତ ଚକଟୁଛି ହେଇଛି।
ଆମର ପ୍ରାୟ 20 ଦିନ ହେଇଗଲାଣି ନନଭେଜ୍ ଖାଇନଥିଲୁ, କାହିଁକି ନା ଗାଁରେ ଦଣ୍ଡ ଉଠୁଥିଲେ ମେରୁ, ତ ତେଣୁକରି ଆମେ ନନଭେଜ୍ ଛାଡ଼ି ଦେଇଥିଲୁ। ତ ଯେହେତୁ ସଂକ୍ରାନ୍ତି ସରିଗଲା, ଆମେ ଆଜି ନନଭେଜ୍ ଖାଇବୁ। ଆମର ଆଜି ଛାଡ଼ ଖାଇ ସଣ୍ଡେ। ତ ଆଜି ହେଉଛି ଶ୍ରୀ ପେଟେଇଲା। ତ ଯେହେତୁ ସେ ଫାର୍ଷ୍ଟ ଟାଇମ୍ ପାଇଁ ନିଜେ ପେଟେଇଛି, ତ ଘରେ ଆମର ଆଜି ଚକୁଳି ପିଠା ହବ। ତ ମୁଁ ହେଲେ ବତୁରେଇ ଦେଇଛି, ଏଇଠି ଚାଉଳ ବତୁରେଇ ଦେଇଛି ଆଉ ଏଇଠି ବିରି ବତୁରେଇ ଦେଇଛି, କାଲିକି କରିବି ପିଠା। ଆଉ ଏଇଠି ମୋର ଭାତ ବସିଛି। ତ ଆଜି କରିଥାନ୍ତି, ବଟ୍ ଆଜି କରିପାରିଲିନି। ପିଠା ପୁଣି କାଲିକି ପିଠା କରିବି। ଏବେ ବତୁରେଇ ଦେଇଛି, ସବୁ ରେଡ଼ି କରିଦେଇଛି, କାଲିକି କରିବି। ତ ଏବେ ତାପରେ ଛାଡ଼ ଖାଇବା କରିଦେଉ, କାଲିକି ପିଠା ଆଉ ମଟର ତରକାରୀ। ଶ୍ରୀ ଯେହେତୁ ପେଟେଇଛି, ଫାଷ୍ଟ ଟିକେ ପେଟେଇଲେ ଚକୁଳି ପିଠା କରନ୍ତି, ତ ତେଣୁକରି ସେ ଯେହେତୁ ଫାଷ୍ଟ ପେଟେଇଛି, ସେଥିପାଇଁ ମୁଁ ଚକୁଳି ପିଠା ବନେଇଦେବି। ଆଉ ଆଜି ଭାତକୁ ମଟନ୍। ଏଠି ଭାତ ଫୁଟିଗଲାଣି ଅଲରେଡ଼ି, ମଟନ୍ ଅଛି, କରାହବ। ତ ଫାଷ୍ଟ ମୁଁ ଚାଲୁଛି ଆଗ ରୋଷେଇଟାକୁ ସାରିଦେବି, ତାପରେ ଯାହା। ଜୋରସେ ତ ଗରମ ହେଉଛି ଯେଉଁ ହାରରେ ଏବେ କହିବାର ହିଁ ନାହିଁ, ପୁରା ଜୋରସୋରିଆ ଗରମ ହେଉଛି। ଖାଇ ପିଇ ସାରି ଟିକେ ବାହାରେ ବସି, ଏବେ ତ ଭାତଟା ବସିଛି, ତ ରୋଷେଇ ସରିଲେ ମୁଁ ଯିବି ଟିକେ ବାହାରେ ବସିକି ଆସି, ତାପରେ ଗାଧୁଆ ପାଧୁଆ ହେଇକିନା ଖାଇ ପିଇକି ବିନ୍ଦାସରେ ଶୋଇବୁ। ଆଉ ଖାଇବା ଷ୍ଟାର୍ଟ ହେଇଗଲା, ଅରୁଆ ଭାତ ମଟନ୍ ଏକାଥରେ କଢ଼େଇ ସହ ଟେକି ଆଣିଛୁ, ବାହାର କରି କରି ଖାଇବୁ। ଦି ଜଣ ଖାଇ ବସିଛୁ। କାନ୍ଦୁଛି ଶ୍ରୀ ଖାଇଲା ବେଳେ। ରିମୋଟ ତାକୁ, ଏସି ରିମୋଟ, ସେ ତ ଧରିବ ଏସି ରିମୋଟ। ଆଉ ବଡ ହେଲେ ଧରିବୁ।
ଏଇ ନାଇଁ।
ରହ, ମାମା ଟିକେ ଖାଇଦଉ। ଲଣ୍ଠନ ଦେଖାଉଛି, ଲଣ୍ଠନ ଦେଖିକି କାନ୍ଦ ତୁନି ହେଲା। ତା ଉପରେ ଥୋଇ ଦଉଛନ୍ତି। ଏଇଠି ରେଡି ହେଇଯାଇଛି ମୋର ସୋଦୁଅ, ତ ବାଟିକି ରେଡି କରିଦେଇଛି। ତାପରେ ଖାଲି ଗରମା ଗରମ ଚକୁଳି ପିଠା ବନା ହବ ଆଉ ଖିଆ ହବ। କଡ଼େଇ ପିଠା ବନେଇଛି।
ରେଡି ହେଇଗଲା ମୋର କଡ଼େଇ ପିଠା। ରେଡି ହେଇଗଲା ମୋର କଡ଼େଇ ପିଠା। ବଡ଼ ସାଇଜ୍ ବି କଲେ ହେବ, ବଟ୍ ମୁଁ ଛୋଟ ସାଇଜ୍ କରିଛି। ଚାଲିଛି ମୋର ତରକାରୀ ପାଇଁ ମସଲା କଷା। ଏପଟେ ଚକୁଳି ବନା ଚାଲିଛି ମୋର, ଆଉ ଏପଟେ ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଚକୁଳି ବନା ଚାଲିଛି, ଆଉ ଏଇଠି ତରକାରୀ ରେଡି ହେଇଯାଇଛି। ଆଉ ଏଇଠି ବନେଇକି ଚକୁଳି ଥୁଆ ସାରିଛି। କ'ଣ କରିବି, ଏମିତି ସ୍ତ୍ରୀକୁ ଧରିକି ପିଠା ବନଉଛି। ଆଉ ତ ବାବୁ ତାରି ସକାଳୁ ପଳେଇଛନ୍ତି କାମରେ, 5:30ରୁ ଗଲେଣି। ଆଉ ମୁଁ ଏମିତି ସ୍ତ୍ରୀକୁ ଧରିକି କାମ କରୁଛି, ରୋଷେଇ କରୁଛି, ପିଠା ତରକାରୀ ବନଉଛି। ଆଜି ଆସିଯାଇଛି ଆମର ନୂଆ ଗାଡ଼ି। ତ ନୂଆ ଗାଡ଼ି ବାହାରିଲା କାଲି ରାତି 8ଟା ବେଳକୁ, ଆଉ ଆଜି ମୁଁ ତାର ଗୋଟେ ବ୍ଲଗ୍ ବନେଇ ଦେଇଛି। ନୂଆ ଆଇଚର ଆସିଯାଇଛି। ଆଉ ନୂଆ ଗାଡ଼ି ଆଜି ଆସୁ ଆସୁ ଠାକୁରଙ୍କ ଆଶୀର୍ବାଦରୁ ଆମର ବି ଭଡ଼ା ବି ହେଇଯାଇଛି। ନୂଆ ଗାଡ଼ିରେ ନୂଆ ଭଡ଼ା। ତ ଅଲରେଡ଼ି ଗାଡ଼ି ପଳେଇଛି ଭଡ଼ାରେ। ମାମୁନୁ ରେ, ମାମୁନୁ, ଓହ ଓହ, ମାମୁନୁ, ଟୁକ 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 ଟୁକ, ଆନା ଆନା ଆନା। ଶ୍ରୀ ମାମା, ଶ୍ରୀ ମାମା, ଏଇଠି ମାମାକୁ ଦେଖ, ମାମାକୁ ଦେଖ, ମାମାକୁ ଦେଖ। ହାତରେ ଭରା ଦିଅ। ହଁ, ହାତରେ ଭରା ଦିଅ ମାମା। ଶ୍ରୀ, ଶ୍ରୀ, ଏଇଟା ତ ମୋ ଶ୍ରୀ। କାଇଁ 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 ମୋ ମାମୁନଟା କାହିଁକି? ମୋ ଶ୍ରୀଟା କାହିଁକି? ମାମା,